ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜି ଆମେ ଓଡ଼ିଶା ସରକାରଙ୍କର ଗୋଟେ ସ୍କିମ୍, ଯେଉଁଟାକି ଗୋପାଳନ ଯୋଜନା ସ୍କିମ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଆପଣ ଯଦି ନିଜ ଘରେ ଗୋ ସେବା କରିବାକୁ ଚାହୁଁଛନ୍ତି ଏବଂ ତା ଦ୍ୱାରା କିଛି ଯଦି ଲାଭବାନ ହେବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଯେଉଁ ଗୋପାଳନ ଯୋଜନା ସ୍କିମ୍ଟି ଗୋଟେ ସଠିକ୍ ସ୍କିମ୍। କାରଣ ଏ ଦ୍ୱାରା ଆପଣ ଗାଈ ସେବା କରିପାରିବେ ଏବଂ ଏହା ସହିତ ଆପଣ ଲାଭବାନ ମଧ୍ୟ ହୋଇପାରିବେ। ତ ଜାଣନ୍ତୁ କିପରି ଆପଣ ଏ ଯେଉଁ ଗୋପାଳନ ଯୋଜନା ଅଣ୍ଡରରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଚାଲନ୍ତୁ ବୁଝିନେବା ଯେ ଏ ଗୋପାଳନ ଯୋଜନା ସ୍କିମ୍ଟି କ'ଣ, ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଏହା ସହିତ ଆପଣଙ୍କୁ କେତେ କ'ଣ ବେନିଫିଟ୍ ଆସିବ ବା ଆପଣଙ୍କୁ ଏ ସ୍କିମ୍ ଅଣ୍ଡରରେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପରେ ଆପଣଙ୍କୁ ଯଦି ଏପ୍ରୁଭ୍ ହେଉଛି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ସବୁ ପୁରା ଡିଟେଲ୍ସରେ ଚାଲନ୍ତୁ ଡିସ୍କସ୍ କରିନେବା। ଆପଣ କ'ଣ କରିବେ ନା ନିଜର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ବ୍ରାଉଜରରେ ଆପଣ ସେଠାରେ google.com open କରିସାରିକିରି, ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଗୋ ସୁଗମ ପୋର୍ଟାଲ ଓପେନ୍ କରିନିଅନ୍ତୁ। ଆପଣ ଏଠାରେ ଦେଖୁଥିବେ gosugam.odisha.gov.in portal ଦେଖାଯାଉଛି। ଆପଣ କ'ଣ କରିବେ, ଏ ପୋର୍ଟାଲଟିର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖୁଥିବେ ଏଠାରେ ଗୋ ସୁଗମର ଅଫିସିଆଲ ୱେବସାଇଟ୍ଟି ଆସିସାରିଛି ଏବଂ ଏ ୱେବସାଇଟ୍ରେ ଓଡ଼ିଶା ସରକାରଙ୍କର ଯାହା ସବୁ ସ୍କିମ୍ସ ଅଛି, ସେ ସବୁ ସ୍କିମ୍ ଏଠାରେ ସରକାର ଲିଷ୍ଟ କରିଛନ୍ତି ବା ଏଠାରେ ମେନସନ୍ କରୁଛନ୍ତି। ଆପଣ କ'ଣ କରିପାରିବେ ନା ଏ ଯେଉଁ ସ୍କିମ୍ ଆଣ୍ଡ ସର୍ଭିସେସ୍ ଅଛି, ଆପଣ ଏ ସ୍କିମ୍ ଆଣ୍ଡ ସର୍ଭିସେସ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ କ'ଣ ନା ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖାଯାଉଛି। ଯେମିତିକି ଏଠାରେ ଆପଣ ଟାଇପ୍କୁ ଦେଖିବେ ବୋଲେ ଆପଣ ସ୍କିମ୍, ସର୍ଭିସ୍ ନା ଅଦର ଡିପାର୍ଟମେଣ୍ଟ ସର୍ଭିସ୍ ଅଛି। ତ ଏଠାରେ ଆପଣ କେଉଁ ଟାଇପ୍ର ସର୍ଚ୍ଚ କରିବାକୁ ଚାହୁଁଛନ୍ତି? ତ ମୁଁ ଏଠାରେ ସ୍କିମ୍ ସର୍ଚ୍ଚ କରିବାକୁ ଚାହୁଁଛି ଏବଂ ଏଠାରେ ଆପଣ ସେକ୍ଟର ବା ଏଜେନ୍ସି ଅଛି। ଆପଣ ଏଠାରେ ଏଜେନ୍ସି କ'ଣ, ଏଠାରେ ଯେହେତୁ ଆମେ ଗୋପାଳନ ବିଷୟରେ ଜାଣିବାକୁ ଚାହୁଁଛେ, ସେଇଟା ଗୋଟେ ଆନିମାଲ ହଜବେଣ୍ଡରୀ, ତ ଆପଣ ସେଇଟା ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ ବଟନକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ ବଟନକୁ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍କିମ୍ସ ଦେଖାଯାଉଛି ଏବଂ ଆପଣ ଯେତେବେଳେ ସ୍କ୍ରଲ୍ କରିକି ଆସୁଛନ୍ତି, ଆପଣଙ୍କୁ ଏଠି ତଳେ ଗୋଟେ ଦେଖାଯାଉଛି ଗୋପାଳନ ଯୋଜନା ବା GPY animal husbandry schemes. ଆପଣ କ'ଣ କରିବେ ନା ଆ ସ୍କିମ୍ ବିଷୟରେ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ, ଏଠାରେ ଗାଇଡ଼ଲାଇନ୍ ଅଲି ଆପଣ ଦେଖାଯାଉଛି। ଆପଣ କ'ଣ କରିବେ, ଏ ଗାଇଡ଼ଲାଇନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଗାଇଡ଼ଲାଇନ୍କୁ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଗୋଟେ PDF ଦେଖାଯିବ। ଆପଣ ସେ PDFଟି ଓପେନ୍ କରିକିରି ଆପଣ ଜାଣିପାରିବେ ଯେ ଏ ଯେଉଁ ସ୍କିମ୍ ଯେଉଁ ଅଛି, ଆମର ଗୋପାଳନ ଯୋଜନା ସ୍କିମ୍ ଅଛି ଅଣ୍ଡର, ଏଇଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆମର ଆସୁଛି ଏ ଯେଉଁ ଗୋପାଳନ ଯୋଜନା ସ୍କିମ୍ଟି। ତ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ପୁରା ଡିଟେଲ୍ସରେ ଅଛି। ଆପଣ ପୁରା ଡିଟେଲ୍ସ PDFଟିକୁ ପଢ଼ିପାରିବେ। ନହେଲେ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝିବା ପାଇଁ କିଛି ସ୍ଲାଇଡ଼୍ରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସେସବୁ ସ୍ଲାଇଡ଼୍ରେ ମୁଁ ରଖିଦେଇଛି। ଚାଲନ୍ତୁ ଗୋଟେ ଗୋଟେ ସ୍ଲାଇଡ୍ ଚେକ୍ କରିନେବା ଆମେ। ପ୍ରଥମରେ ଆମେ ଡିସ୍କସ୍ କରିବା ଯେ ଆମର ଯେଉଁ ଗୋପାଳନ ଯୋଜନା ସ୍କିମ୍ଟି ଅଛି, ଯାହାକି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସ୍କିମ୍ ଅଣ୍ଡରରେ ଆସୁଛି, ଏ ସ୍କିମ୍ର ମୁଖ୍ୟ ଅବଜେକ୍ଟିଭ କ'ଣ? ତ ଏଇଟା ଦେଖନ୍ତୁ, ସରକାର କ'ଣ କହିଛନ୍ତି ନା to establish sustainable and profitable small scale dairy units to boost milk production, improving the livelihood of small and marginal farmers and contributing to community nutrition and food security. ଆପଣ ଏଠାରେ ଦେଖୁଥିବେ ୟୁନିଟ୍ ସାଇଜ୍। ଏଠାରେ ୟୁନିଟ୍ ସାଇଜ୍ରେ 1+1, ମାନେ ଆପଣଙ୍କୁ ଦୁଇଟି ଗାଈଙ୍କ ପାଇଁ ଏଠାରେ ପଇସା ମିଳିବ ଏବଂ ସେ ଯେଉଁ ଦୁଇଟି ଗାଈ କିଛି ସ୍ପେସିଫିକ୍ ପ୍ରଜାତିର ହୋଇଥିବେ, ଯେମିତିକି କ୍ରସ୍ ବ୍ରିଡ୍ ଜର୍ସି କିମ୍ବା କ୍ରସ୍ ବ୍ରିଡ୍ ହୋଲେଷ୍ଟିଆନ୍ ବା ଗିର୍ ନହେଲେ ସାହିବାଲ ଗାଈ ହେଇଥିବାକୁ ପଡ଼ିବ। ଆପଣ ଏଇ ଯେଉଁ ପ୍ରଜାତିର ଗାଈଙ୍କୁ ହିଁ ଆଣିକିରି ଆପଣ ଏ ସ୍କିମ୍ ଅଣ୍ଡରରେ ପାଳିପାରିବେ। ଏବଂ ଏଲିଜିବିଲିଟି କ୍ରାଇଟେରିଆ, ଏ ସ୍କିମ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଥିବ ନା all dairy farmers having at least one cow but not more than five cows। ମାନେ ଆପଣଙ୍କର ଯଦି ଗାଈ ଅଛି ଅଲରେଡ଼ି, ଆପଣଙ୍କ ପାଖରେ ଗୋଟେ ଗାଈ ଥିବ, କିନ୍ତୁ ପାଞ୍ଚଟି ଗାଈରୁ ଅଧିକ ନଥିବାର ଆବଶ୍ୟକ। ଯଦି ଆପଣଙ୍କର ଚାରୋଟି ଗାଈ ଅଛି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପାଞ୍ଚରୁ ଅଧିକ ଗାଈ ଅଛି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ନେକ୍ସଟ ହେଉଛି, ଆପଣଙ୍କୁ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ରହିଥିବା ଆବଶ୍ୟକ। ତ ଏଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼ ଏବଂ ଯଦି ଆପଣ ଗୁହାଳ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଯେଉଁ ଜମିରେ ଗୁହାଳଟି କରିବାକୁ ଚାହୁଁଛନ୍ତି, ସେ ଜମିର ପଟ୍ଟା ଆପଣଙ୍କ ପାଖରେ ଥିବାର ଅଛି ଏବଂ ଏହା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଗୋଟେ କପି ଦରକାର। ଏବଂ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଛଡ଼ା ଅନ୍ୟ ଯଦି କେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଜଣେ ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ହେଇଥାନ୍ତି, ତାହେଲେ ଆମର ଯେଉଁ National Portal for Transgender Person ଯେଉଁ ଅଛି, ସେ ଗୋଟେ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ସେ ସାର୍ଟିଫିକେଟ୍ଟି ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଏବଂ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଜଣେ ପର୍ସନ୍ ୱିଥ୍ ଡିଫରେଣ୍ଟଲି ଏବଲ୍ଡ ଥିବେ, ତାହେଲେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ଅଛି, ଆପଣ ସେ ସାର୍ଟିଫିକେଟ୍ଟି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏତିକି ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ଆପ୍ଲାଏ କରିସାରିବା ପରେ ସିଲେକ୍ସନ୍ ପ୍ରୋସିଜର, ଏଠାରେ ସିଲେକ୍ସନ୍ର କ୍ରାଇଟେରିଆ କ'ଣ କ'ଣ ରହିଛି? ଏଠାରେ କହିଛନ୍ତି ଯେ only one individual per household will be eligible to avail assistance under the scheme। ମାନେ ଗୋଟେ ଘରର ଜଣେ ହିଁ ଆପ୍ଲାଏ କରିପାରିବ ଏବଂ 3 ବର୍ଷରେ ଜଣକୁ ହିଁ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିବାକୁ ସୁଯୋଗ ଦିଆଯିବ। ଏବଂ ଏ ସ୍କିମ୍ରେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାହେଲେ ସେତେବେଳେ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଗୁହାଳ ଦରକାର ନା ବିନା ଗୁହାଳରେ ଦରକାର, ଆପଣ ସେଇ ହିସାବରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ବିନା ଗୁହାଳରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଜମିର ପଟ୍ଟା ସେଇଟା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଗୁହାଳର ସହିତ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଜମିରେ ଆପଣ ଗୁହାଳ କରିବାକୁ ଚାହୁଁଛନ୍ତି, ସେ ଜମିର ପଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ ଗୋଟେ କହିଦେଉଛି ଯେ ଆପଣ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, କାରଣ ଏଠାରେ କହିଛନ୍ତି ଯେ as per financial target, applicants will be selected on first come first serve basis। ମାନେ ଯିଏ ଫାଷ୍ଟରେ ଆପ୍ଲାଏ କରିବ, ତାଙ୍କୁ ଫାଷ୍ଟରେ ଦିଆଯିବ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ଆପ୍ଲାଏ କରିପାରିବେ, ଆପଣଙ୍କ ପାଇଁ ସେତେ ଭଲ, ଏ ସ୍କିମ୍ଟିର ଯଦି ବେନିଫିଟ୍ ଆପଣ ନେବାକୁ ଚାହୁଁଛନ୍ତି। ତାପରେ ରହିଲା ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି। ତ ଏଠାରେ ମୁଁ କହି ରଖେ ଯେ thereafter the beneficiary will procure milk cows। ମାନେ ଆପଣଙ୍କୁ ମୁଁ ଯେଉଁ କହିଥିଲି, ଚାରୋଟି ଯେଉଁ ପ୍ରଜାତିର ଅଛି, ଯେମିତି ଜର୍ସି, ନହେଲେ ହୋଲଷ୍ଟାଇନ୍, ନହେଲେ ଗିର୍, ନହେଲେ ସାହିୱାଲ, ଏ ଚାରୋଟିର ଆପଣ ଆଣିପାରିବେ, ଯାହାଦ୍ୱାରା କି କ'ଣ ହେବ ନା ଆପଣ ଦିନକୁ ମିନିମମ୍ 10 ଲିଟର କ୍ଷୀର ଆପଣ ସେ ଗାଈ ଗୋରୁ ଠାରୁ ବାହାର କରିପାରିବେ। ଏବଂ ସେ ଯେଉଁ ଗାଈ ଆଣିବାକୁ ପଡ଼ିବ, ସେଇଟା ଆପଣ ଅଦର ଷ୍ଟେଟ୍ରୁ ଆପଣ କିଣିକିରି ଆଣିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯେତେବେଳେ ଓଡ଼ିଶା ସରକାର ଗୋ ହେଡ୍ ଲେଟର୍ ଦେଇଦେବେ, ଆପଣ ସେ ଗୋ ହେଡ୍ ଲେଟର୍ ପାଇବା ପରେ ଆପଣଙ୍କୁ ୱିଥିନ୍ 60 ଦିନ ଭିତରେ ଆପଣଙ୍କୁ ଯାଇକରି ଅନ୍ୟ ରାଜ୍ୟରୁ ସେ ଗାଈ କିଣିକିରି ଆଣିବାକୁ ପଡ଼ିବ। ଏବଂ ଯଦି ଆପଣ ଏ ଯେଉଁ ଗୋ ହେଡ୍ ଲେଟର୍ ମିଳିଲା ପରେ ବି ଆପଣ ଯଦି ସେ ସବୁ ଗାଈ ଆଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ବେନିଫିସିଆରୀ ଯେଉଁ ସ୍କିମ୍ରେ ଯେଉଁ ଆପଣଙ୍କୁ ଇନଭଲ୍ଭ କରାଯାଇଥିଲା ବା ଆପଣଙ୍କୁ ଯେଉଁ ସ୍କିମ୍ଟି ଉପଲବ୍ଧ କରାଯାଇଥିଲା, ସେ ସ୍କିମ୍ଟି ରିଜେକ୍ଟ ମଧ୍ୟ ହେଇପାରିବ। ଆପଣ ଯେତେବେଳେ ଯେଉଁ ଗାଈଟି ବାହାର ରାଜ୍ୟରୁ ଯାଇକରି ଆଣିବାକୁ ଯାଉଛନ୍ତି, ସେତେବେଳେ ସେ ଯେଉଁ ରାଜ୍ୟର ଲୋକ ଯିଏକି ଆପଣଙ୍କୁ ଗାଈ ବିକୁଛନ୍ତି, ତାଙ୍କର କିଛି ଇନଫର୍ମେସନ୍ ମଧ୍ୟ ଦରକାର। ଯେମିତିକି ଯିଏ ଆପଣଙ୍କୁ ଗାଈ ବିକୁଛନ୍ତି ତାଙ୍କର ଆଧାର କାର୍ଡ଼ ଏବଂ ସେ ଯେଉଁ ଗାଈ ଆପଣ ଅନ୍ୟ ରାଜ୍ୟରେ ଥିଲା ବେଳକୁ ସେତେବେଳେ ଆପଣଙ୍କୁ ସେଠି ଜିଓ ଟ୍ୟାଗ୍ କରିବାକୁ ପଡ଼ିବ। ଆପଣ ସେ ଗାଈଟିକୁ ନିଜ ରାଜ୍ୟକୁ ଆଣିଲା ପରେ ପୁଣି ଥରେ ତାର ଗୋଟେ ଜିଓ ଟ୍ୟାଗ୍ କରିବେ ଏବଂ ସେଥିରେ ମଧ୍ୟ ଡେଷ୍ଟିନେସନ୍ ଲୋକେସନଟା, ମାନେ ଆପଣଙ୍କର ଯେଉଁ ନିଜର ଯେଉଁଠି ଆପଣ ଗାଈ ଗୁହାଳ ରଖିବାକୁ ଚାହୁଁଛନ୍ତି, ସେ ଲୋକେସନର ଗୋଟେ ଜିଓ ଟ୍ୟାଗ୍ ଫଟୋ ଆପଣ କରିବାକୁ ପଡ଼ିବ। ଏବଂ ଏହା ସହିତ ଆପଣ ଯେଉଁ ଗାଈଙ୍କୁ ଗୋଟେ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟକୁ ଆଣିବାର ଯେଉଁ ପରମିଟ୍ ଅଛି, ସେ ପରମିଟ୍ଟି ମଧ୍ୟ ଟ୍ରାନ୍ସପୋର୍ଟ ପରମିଟ୍ ଆପଣଙ୍କର ପାଖରେ ରହିଥିବା ଆବଶ୍ୟକ। ଏବଂ ଏହା ସହିତ ଆପଣଙ୍କୁ କ'ଣ ନା ଆପଣ ଯେଉଁ ଗାଈ ପରଚେସ୍ କଲାବେଳକୁ ସେ ଟାଇମ୍ର ଆପଣ ସେଠିର ଗୋଟେ ରିସିପ୍ଟ ମଧ୍ୟ ଆଣିବାକୁ ପଡ଼ିବ। ଆପଣ ଏତିକି ଆଣିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ପ୍ରୋଜେକ୍ଟ କଷ୍ଟ, ଏ ଯେଉଁ ସ୍କିମ୍ ଅଣ୍ଡରରେ ଆପଣଙ୍କୁ କେତେ କ'ଣ କଷ୍ଟ ମିଳିବ ସରକାରଙ୍କ ତରଫରୁ। ତ ଏଠାରେ ମୁଁ କହି ରଖେ ଯେ set cost for 120 square feet for two cows and two calves। ମାନେ ଏଠାରେ ଆପଣଙ୍କୁ 120 ସ୍କୋୟାର ଫିଟ୍ର ଦୁଇଟା ଗାଈ ଏବଂ ଦୁଇଟା ବାଛୁରୀ ପାଇଁ ପ୍ରତି ସ୍କୋୟାର ଫୁଟ ପାଇଁ 420 ଟଙ୍କା ହିସାବରେ ଆପଣଙ୍କୁ 50,400 ଟଙ୍କା ମିଳିବ। ଏହା ସହିତ ଏବଂ ଦୁଇଟି କାଉ ଯେଉଁ 10 ଲିଟର ପର ଡେ ଦେବେ, ସେ ହିସାବରେ ଆପଣଙ୍କୁ ପ୍ରତି ଗାଈ ପାଇଁ ଆପଣଙ୍କୁ 90,000 ଟଙ୍କା ଲେଖେ ମିଳିବ। ତ ଆପଣଙ୍କୁ ଏଠି 90,000 ଟଙ୍କାରେ ଦୁଇଟି ଗାଈ ପାଇଁ ଆପଣଙ୍କୁ ଲକ୍ଷେ ଅଶୀ ଏବଂ ଆପଣଙ୍କୁ ଗୁହାଳ ତିଆରି କରିବା ପାଇଁ ଆପଣଙ୍କୁ 50,400 ଟଙ୍କା ମିଳିବ। ତ ଆପଣଙ୍କର ଟୋଟାଲ କଷ୍ଟ ଆପଣଙ୍କୁ ମିଳିବ ସରକାରଙ୍କ ତରଫରୁ 2,30,400 ଟଙ୍କା। ତ ଏହାପରେ ଆପଣ ତ ଏଇଟା ଇନଭେଷ୍ଟ କଲେ ଏବଂ ଆପଣ ଯଦି ଏ ସ୍କିମ୍ରେ ଆପ୍ଲାଏ କରିକିରି ଆପଣଙ୍କୁ ଯଦି ଏଲୋକେଟ୍ ମଧ୍ୟ ଆପଣଙ୍କୁ ଯଦି ଏ ସ୍କିମ୍ ବେନିଫିଟ୍ ମିଳୁଛି, ତାହେଲେ ଆପଣଙ୍କୁ ଚାଲନ୍ତୁ ଜାଣିବା ଏ ସ୍କିମ୍ ଅଣ୍ଡରରେ ଆପଣଙ୍କୁ କେତେ କ'ଣ ସବସିଡ଼ି ଆପଣଙ୍କୁ ମିଳିବ।
ତ ଏଠାରେ କହିଦେଉଛନ୍ତି ସରକାର, ଫାଷ୍ଟ ଫେଜ୍ ଯେଉଁ ସବସିଡ଼ି ଅଛି, after completion of cow shed and purchase of first milk, ମାନେ ଆପଣ ଯେତେବେଳେ ଆପଣ ଆପଣଙ୍କର ଗୁହାଳଟି କମ୍ପ୍ଲିଟ୍ କରିନେବେ ଏବଂ ଆପଣଙ୍କର ଗାଈଟା ଯେଉଁ ଫାଷ୍ଟ ଗାଈ ଗୋଟେ ଯେତେବେଳେ କିଣି ନେବେ, କିଣି ସାରିଲା ପରେ ଆପଣଙ୍କୁ କ'ଣ, ଯଦି ଆପଣ SC, ST କିମ୍ବା ଓମେନ୍ କିମ୍ବା PWD ବା ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ହେଇଥିବେ, ତାହେଲେ ଆପଣଙ୍କୁ 80,640 ଟଙ୍କାର ସବସିଡ଼ି ମିଳିବ। ଏବଂ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଆସିଥାନ୍ତି, ତାହେଲେ ଆପଣଙ୍କୁ 69,120 ଟଙ୍କା ମିଳିବ। ସେମିତି ଆପଣ ଦ୍ୱିତୀୟ ଗାଈଟି ପରଚେସ୍ କରିସାରିବା ପରେ ଆପଣଙ୍କୁ ସବସିଡ଼ି 80,640 ଟଙ୍କା ମିଳିବ ଏବଂ ଯଦି ଜେନେରାଲ କ୍ୟାଟେଗୋରୀ ଆପଣ ଥାଆନ୍ତି, ତାହେଲେ ଆପଣଙ୍କୁ 69,120। ଏପରି ହିସାବରେ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଆସୁଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି 1,38,240 ଟଙ୍କା ମିଳିବ ଏବଂ ଯଦି ଆପଣ SC କିମ୍ବା ST କିମ୍ବା ଓମେନ୍ କିମ୍ବା PWD କିମ୍ବା ଟ୍ରାନ୍ସଜେଣ୍ଡର ହୋଇଥାନ୍ତି, ତାହେଲେ ଆପଣଙ୍କୁ 1,61,280 ଟଙ୍କା ମିଳିବ। ନା ଯଦି ଆପଣ ଗୁହାଳ ସହିତ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ସେତେ ଟଙ୍କା ସବସିଡ଼ି ମିଳିବ। କିନ୍ତୁ ଯଦି ଆପଣ ବିନା ଗୁହାଳରେ ଆପଣ ଏ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ତାହେଲେ ଚାଲନ୍ତୁ ଜାଣିବା ଯେ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ମିଳିବ। ଆପଣଙ୍କୁ ଫାଷ୍ଟ ଫେଜ୍, ଯେଉଁଟାକି ଆପଣଙ୍କର ପ୍ରଥମ ଗାଈଟି କିଣି ସାରିଲା ପରେ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଥାଆନ୍ତି, ତାହେଲେ ଆପଣଙ୍କୁ 54,000 ଟଙ୍କା ମିଳିବ ଏବଂ ଯଦି ଆପଣ SC, ST, women, PWD ବା ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ଥାଆନ୍ତି, ତାହେଲେ ଆପଣଙ୍କୁ 63,000 ଟଙ୍କା ମିଳିବ। ଏବଂ ସେପରି ସେକେଣ୍ଡ ଗାଈଟି ଆପଣ ଯେତେବେଳେ ପରଚେସ୍ କରିବେ, ସେତେବେଳକୁ ଆପଣଙ୍କୁ ଯଦି SC, ST category ଆସିଥିବେ, ତାହେଲେ ଆପଣଙ୍କୁ 63,000 ଟଙ୍କା ମିଳିବ ଏବଂ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଆସିଥିବେ, ତାହେଲେ ଆପଣଙ୍କୁ 54,000 ଟଙ୍କା ମିଳିବ। ଏମିତି ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ଥିବେ ଏବଂ ବିନା ଗୁହାଳରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 1,08,000 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିଯିବ। କିନ୍ତୁ ଯଦି ଆପଣ SC, ST, women, PWD ବା ଟ୍ରାନ୍ସଜେଣ୍ଡର ହୋଇଥାନ୍ତି, ତାହେଲେ ଆପଣଙ୍କୁ 1,26,000 ଟଙ୍କାରେ ଆପଣଙ୍କୁ ସବସିଡ଼ି ମିଳିବ। ଆପଣ ଏ ଯେଉଁ ସ୍କିମ୍ଟି ଅଛି, ଆମର ଯେଉଁ ଗୋ ପାଳନା ଯୋଜନା ସ୍କିମ୍ଟି, ଆପଣ ସେ ସ୍କିମ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ଟା ବର୍ତ୍ତମାନ ଜାଣିପାରିଥିବେ। ଯଦି ବର୍ତ୍ତମାନ ବି ଆପଣଙ୍କ ମନରେ କିଛି ଯଦି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖିକିରି ଜଣାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆମର ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ ପୁଣି ଆପଣଙ୍କ ସହିତ ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।